ରାସ୍ତା ଦେଖନ୍ତୁ ଆଜ୍ଞା, ରାସ୍ତାରେ ବଡ କଷ୍ଟରେ ଗାଡି ଯିବା ପାଇଁ ବହୁତ କଷ୍ଟ ହଉଛି। ଆମର କାର୍ତ୍ତିକ ଯିଏ ଅଛନ୍ତି ଡ୍ରାଇଭିଂ ସିଟରେ, ସେ ବର୍ତ୍ତମାନ ପୁରା ଭୟଙ୍କର ଭାବରେ ଗାଡିକି ଉଠେଇକି ନେଇ ଯାଉଛନ୍ତି। ଗାଡି ଅବସ୍ଥା କିଛି ନ ହଉ ଏବଂ ଆସ୍ତେ ଆସ୍ତେ ତୁ ନେଇକି ଚାଲ। ମଝିରେ କଣ ମାଡ଼ ଫାଡ଼ ହଉଛି କଣ, କିଛି ଅସୁବିଧା ନାହିଁ। ଦେଖେ ଟିକେ ଆସ୍ତେ ଆସ୍ତେ ଟିକେ କେୟାରଫୁଲ ନେଇକି ଚାଲ। ଏଇ ହଉଛି ରାସ୍ତାର ଅବସ୍ଥା ଆଜ୍ଞା, ଦୁର୍ଗମ ଅବସ୍ଥା। ଏଇ ଅବସ୍ଥାରେ ଆମେ ଯାଉଛୁ। ଫାଷ୍ଟ ଗିୟରରେ ଟିକେ ଟିକେ ନେ, ଆସ୍ତେ ଆସ୍ତେ ନେ, ଦେଖେ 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 ଦେଖେ, ଆସ୍ତେ ଆସ୍ତେ ଯାଉ। ପଳେଇଲା। ନାଇଁ ନାଇଁ, ରହିଗଲା, ରହିଗଲା, ରହିଗଲା। ଗାଡି ଯାଇପାରୁନି, ଯାଇପାରୁନି। ତେଣୁ
କଣ ସେଟା କୁଆଡେ?
ଶିବା ଗାଡି ଉଠି ଆସିଲା। ଆଉ ଟିକେ ଟେନସନ ହେଇଥିଲୁ ଆମେ, କେମିତି କଣ ହବ। ଆଗକୁ ବି ସେଇଭଳିଆ ରାସ୍ତା ଅଛି, ଦେଖାଯାଉ କେତେ ରାସ୍ତା ଏମିତି ଯିବାକୁ ପଡିବ। ଏଇ ପଛନା ଗାଡି ଆଗକୁ ଦିଅ। ଗାଡି ଏମିତି ରାସ୍ତାରେ ଯିବ, ଆଗକୁ କେତେ ବାଟ ଯିବ ଜାଣିନୁ। ଏଇଟା ସେ ଜଙ୍ଗଲ ଭିତର ରାସ୍ତାଟା।
ଆଉ ଟିକେ ଟିକେ ଆଜ୍ଞା।
ଚାଲ। ଚାଲ, ଏକଦମ ହାଉଲେ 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 ହାଉଲେ।
ଓହ୍ଲେଇ ପଇଲେ ସେଟା ହବ।
ଓହ୍ଲେଇ ପଡ, ଓହ୍ଲେଇ ପଡ, ଗାଡିରୁ ଓହ୍ଲେଇ ପଡ, ଗାଡିରୁ ଓହ୍ଲେଇ ପଡ। ଗାଡି ଯାଇପାରୁନି ଆଜ୍ଞା ରାସ୍ତାରେ, କିନ୍ତୁ ଆମକୁ ଆଗକୁ ଯିବାକୁ ଅଛି। ଏଠି ଜନମାନବ ଶୂନ୍ୟ, ଚାରିକଡ଼େ ବୃକ୍ଷରାଜି ଛଡା ଆଉ କିଛି ନାହିଁ। ଯଦି ଟାୟାର କଟିଲା ତାହେଲେ ଆମେ ବହୁତ ହଇରାଣ ହେଇଯିବୁ। ବହୁତ ଟେନସନରେ ଆମେ ଆସୁଛୁ।